ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଖେଇ ଆସୁଥିବା ବେଳେ କନ୍ୟା ପିତାମାତା ଘରେ ପ୍ରସ୍ତୁତି ଜୋରଦାର। ବୁଢ଼ା ରଜା ପାହାଡ଼େଶ୍ୱର ବାବାଙ୍କ ଶ୍ୱଶୁର ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନ୍ୟା ପିତା ତୃପ୍ତିଭୂଷଣ ସାହାଣୀ ଓ ମାତା ଜ୍ୟୋତ୍ସ୍ନାମୟୀ ମହାନ୍ତି ଝିଅ ପାର୍ବତୀଙ୍କୁ ଯୌତୁକ ଆକାରରେ ଦେବାକୁ ଥିବା ସବୁ ସାମଗ୍ରୀ କିଣି ସାରିଲେଣି। ପଲଙ୍କ, ଗଦା, ବାସନକୁସନ, ସୁନା ଅଳଙ୍କାର ଠାରୁ ଆରମ୍ଭ କରି ମାଟିପାତ୍ର, ଚିଲମ ପର୍ଯ୍ୟନ୍ତ କିଣା ସରିଛି। ଆସନ୍ତା 29 ତାରିଖରେ ପତରପିଣ୍ଡି ବା ନିର୍ବନ୍ଧ ଥିବାବେଳେ 31 ତାରିଖରେ ଶିବ ବିବାହ ରହିଛି।
ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାକୁ ହାତରେ ମାତ୍ର କେଇଦିନ ଥିବାବେଳେ କନ୍ୟା ପିତାମାତା ଘରେ ପ୍ରସ୍ତୁତିକୁ ଜୋରଦାର କରାଗଲାଣି। ଖାସ କରି ଯଦି କହିବେ, ବୁଢ଼ାରଜାର ବାବା ପାହାଡ଼େଶ୍ୱରଙ୍କର ଶ୍ୱଶୁର ଘରେ ଆମେ ଅଛୁ। ଏଥର ସାହାଣୀ ପରିବାର କନ୍ୟା ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ ନିଶ୍ଚିତ ଭାବରେ ହାତରେ ଯେହେତୁ ଅଳ୍ପ ଦିନ ରହିଛି, ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଝିଅ ଜ୍ୱାଇଁକୁ କ'ଣ ଯୌତୁକ ଆକାରରେ ଦେବେ, ବାହାଘରରେ କ'ଣ ସବୁ ସରଞ୍ଜାମ ଲାଗିବ, ସେ ନେଇ କିଣାବିକା ହେଇ ଘରକୁ ଆସି ସାରିଲାଣି। ଆମେ ତାଙ୍କ ଘରେ ଅଛୁ। କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ ଇଏ ପୁରା ତମାମ ଚିତ୍ର। ଆପଣ ଦେଖୁଥିବେ ଯେ ସୁନା ଅଳଙ୍କାର ଠାରୁ ଆରମ୍ଭ କରି ଯେ ପ୍ରକୃତରେ ଝିଅ ବାହାଘରେ ଯାହା ସବୁ ଦରକାର ପଡ଼ିଥାଏ, ସବୁ ବର୍ତ୍ତମାନ ଘରକୁ କିଣା ହେଇ ସାରିଲାଣି। ଏବଂ ଗୋଟିଏ ପରେ ଗୋଟିଏ ଜିନିଷ ଆପଣ ଦେଖୁଥିବେ ଯେ ଯେତେବେଳେ ଆମେ ଘରର ଝିଅକୁ ବାହା କରୁ, ହାରଠୁ ଆରମ୍ଭ କରି ସୁନାର ଚେନ୍ ଏବଂ କାନଫୁଲ, ନାକ ର ଜିନିଷ, ସବୁ ଜିନିଷ ଗୋଟିଏ ପରେ ଆସି ସାରିଲାଣି। ରୂପା ସାମଗ୍ରୀ ମଧ୍ୟ ଆସିଛି। ସେପଟେ ଦେଖୁଥିବେ ଯେ ଯେତେବେଳେ ଘରକୁ ସାମଗ୍ରୀ ଆସିଛି, ଘରର ଯୋଉ ଖାସ କରି ମହିଳାମାନେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଖୁସି। କାହିଁକିନା ଝିଅ ବାହାଘର କଲେ ସବୁଠୁ ଗୁରୁତ୍ୱ ରହିଥାଏ ମହିଳାମାନଙ୍କର, କ'ଣ କିଣିବେ ଝିଅ ପାଇଁ ଏବଂ ଝିଅକୁ କୋଉ ଜିନିଷ ଦେବେ, କ'ଣ ଶାଢ଼ୀ ମାନିବ ତାକୁ, ତା ବାସନ କୁସନ ତା ପାଇଁ କ'ଣ କିଣା ହେବ, ତମାମ ଜିନିଷ ଯେମିତି ଗୋଟେ ଲୋକାଚାରରେ ଥାଏ, ଠିକ୍ ସେଇଭଳିଆ ଦେବୀ ପାର୍ବତୀଙ୍କର ବାହାଘରରେ ମଧ୍ୟ ତମାମ ଜିନିଷର ଆୟୋଜନ ହେଇଛି। ଏବଂ ଆପଣ ଦେଖୁଥିବେ ଯେ ତମାମ ସମସ୍ତ ସଦସ୍ୟ ଏକାଠି ହେଇଛନ୍ତି ଏବଂ ଇଏ ବାହାଘରର ସାମଗ୍ରୀ ଗୋଟିଏ ପରେ ଗୋଟିଏ ଯେତେବେଳେ ବନ୍ଧୁବାନ୍ଧବ ବି ଆସୁଛନ୍ତି, ସେମାନଙ୍କୁ ତାକୁ ଦେଖିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି, ଯାହା ପ୍ରକୃତରେ ଆମମାନଙ୍କର ବାହାଘରରେ ଯୋଉ ଭଳିଆ ଜିନିଷ ହୁଏ, ତମାମ ଜିନିଷ ଏଠି ଚାଲିଛି। କନ୍ୟା ମାତା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଝିଅ ବାହାଘରର ଗୋଟେ ସୁଯୋଗ ମିଳିଲା, ଦେବୀ ପାର୍ବତୀ ଝିଅ ହେଉଛନ୍ତି ଆପଣଙ୍କର, କ'ଣ ଦେବେ ଝିଅକୁ ଏଥର?
ମା ଜଗତଜନନୀ କରୁଣାମୟୀ ପାର୍ବତୀଙ୍କୁ ଆମେ କ'ଣ ବା ଦେଇପାରିବୁ? ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ ତାଙ୍କୁ। ସେ ଯାହା ଚାହିଁଛନ୍ତି ସେଇଆ ହିଁ ନେଇଛନ୍ତି। ଆମେ ତ ତାଙ୍କୁ କିଛି ଦେଇପାରିବାନି। ଭଗବାନ ଯାହା ଆମକୁ ସୁଯୋଗ ଦେଇଛନ୍ତି, ଯେତିକି ଦେଇଛନ୍ତି ସାମର୍ଥ୍ୟ, ସେତିକି ହିସାବରେ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ। ସୁନା ଅଳଙ୍କାର, ରୂପାର ଜିନିଷ, ରୂପା ବାସନପତ୍ର ସବୁ, କଂସା ପିତ୍ତଳ ସବୁ ବାସନ, 108 ଦୀପଠୁ ନେଇକରି ମହାଦେବ ବାବାଙ୍କର ତ୍ରିଶୂଳ, ଡମ୍ବରୁ ସବୁ ଦିଆଯାଇଛି। କମଣ୍ଡଳୁ, ମାଙ୍କର ପ୍ରିୟ ଓଢ଼ଣୀ, ନୋଥ ସବୁ ଦିଆଯାଇଛି। ମାଙ୍ଗଟିକା ବି ଦିଆଯାଇଛି। ସବୁ ଆହୁରି ବହୁତ କିଣା ବିକା ବି ବାକି ଅଛି। ଏମିତି ଚାଲିଛି।
ଇଏ ପାର୍ବତୀ ଭଉଣୀ ହେବେ ଏଥର। ଦିଦି, ବାହାଘରରେ କ'ଣ କେମିତି ମଜା କରାଯିବ?
ବହୁତ ତ ମଜା କରାଯିବ। ଯେମିତିକି ବଡ଼ ମା କହୁଥିଲେ, ପାର୍ବତୀ ଭଗବାନଙ୍କୁ ସେ ସୌଭାଗ୍ୟ ପାଇଛନ୍ତି। ମା ହେଉଛନ୍ତି ମାନେ ଗୋଟେ ମା ଆଉ ଗୋଟେ ପ୍ରଭୁ ଯୋଉ ମା, ସେ ବହୁତ ଅଲଗା। ଆଉ ଗୋଟେ ସୌଭାଗ୍ୟର କଥା, କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲେ ସେ ସୌଭାଗ୍ୟ ମିଳେ, ବହୁତ ଖୁସି ମିଳିବ। ଆଉ ବଡ଼ ମା ତ ସବୁ କଥା କହିଲେ, ଆଉ ଏଠି ସବୁ ଜିନିଷ ରହିଛି, ଆପଣମାନେ ଦେଖୁଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେ କନ୍ୟା ପିତା ରହୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଥର ଗୋଟେ ସୌଭାଗ୍ୟ ପାଇଲେ ଆପଣ, ଝିଅ ହିସାବରେ ପାର୍ବତୀଙ୍କୁ ପାଇଲେ, ମନରେ ଗୋଟେ କୋଉ ନିଶ୍ଚିତ ଭାବରେ ଆଶାଟେ ଥିବ, ପୂର୍ବରୁ ଭାବିଥିବେ ନିଶ୍ଚିତ ଭାବରେ।
ବହୁତ ଦିନ ଭାବିଥିଲୁ, ଇଚ୍ଛା ଥିଲା, ସୁଯୋଗ ମିଳୁନଥିଲା। ଏ ବର୍ଷ ସୁଯୋଗ ମିଳିଲା।
ଆପଣଙ୍କ ସହିତ ଅଲୌକିକ ଘଟଣା ବି ଘଟିଛି।
ହଁ, ବହୁତ ଦିନ ତଳେ। ତେଣୁ ଯେହେତୁ ଏ ବର୍ଷ ସୁଯୋଗ ମିଳିଲା, ସୁଯୋଗ ହାତଛଡ଼ା ନ କରି କାମ କରୁଛୁ, ବାହାଘର କରୁଛୁ ଆଉ।
ବନ୍ଧୁବାନ୍ଧବ ନିମନ୍ତ୍ରଣ ସରିଲାଣି?
ସବୁ ସରିଲାଣି, ସବୁ।
କିଣା ବିକା କ'ଣ ବାକି ରଖିଛନ୍ତି ଆଉ?
କିଛି ସବୁ ସରିଲାଣି।
ଗତ ବର୍ଷ ଏଇ ବର୍ଷ ବହୁତ ଧୁମଧାମ। ହଁ, ଆମେ ଯେମିତି ପହଲା ତ ଆମ ଥାଲ ଉଠା ହେଲା, ତାପରେ ଆମେ ଗୁଆ ଗୁଣ୍ଡା ପତରପେଣ୍ଡି ହେବ ଆମ 29 ତାରିଖ। 29 ତାରିଖ ପତରପେଣ୍ଡି ହେବ, ସନ୍ଧ୍ୟା 7ଟାରେ ବାହାରିବ, ବୁଢ଼ାଜା ମନ୍ଦିର ଗେଟ୍ରୁ ବାହାରିବ, ଆମ ଦାଦା ଭାଉଜ ଘରକୁ ଆସିବେ। ସବୁ ଯେମିତି ବର ପକ୍ଷରୁ ଆସିବ, ସବୁ ଗହଣା ଆସିବ, ଖଜା ମିଠେଇ ଆସିବ, କପଡ଼ା ଆସିବ ବା ମା ପାର୍ବତୀଙ୍କ ପାଇଁ ଯେମିତି ପିନ୍ଧାନି କରାହୁଏ ଆମମାନଙ୍କର ଯେମିତି, ସେମିତି ସବୁ ସାମାନ ଧରିକରି ଆମେ ବଜା ଗଜା ଧରିକରି ଆସିବେ। ତା ଆର ଦିନ ହେବ ଗୁଆଗୁଣ୍ଡା ନିମନ୍ତ୍ରଣ, 30 ତାରିଖ ନିମନ୍ତ୍ରଣଟା ଗୁଆଗୁଣ୍ଡା ହେବ। ସେଟା ବି ଏମିତି 5ଟା ମନ୍ଦିର ଆମେ ବୁଲିବୁ, 5ଟା ମନ୍ଦିର ଗୁଆଗୁଣ୍ଡା ଦିଆହେବ। ତାପରେ 31 ତାରିଖ ହେବେ ବାବା ବରାତ ଆସିବେ। 31 ତାରିଖ, ମେ 31 ତାରିଖ ବରାତ ଆସିବେ, ରାତି 11ଟା ହେଇଯିବ ଆରମ୍ଭ ହେତେ ଏତେ ବଜା ଗଜା ଧରିକରି ବାବା ବରାତ ଧରିକରି ଆସିବେ ମାକୁ ବାହା ହେବା ପାଇଁ। ଏଠି ବୁଢ଼ା ହଜା ସ୍ଥିତ ନ୍ୟୁ କଲୋନୀ ମୋ ଦାଦା ଭାଉଜ କନ୍ୟା ମାତା ପିତା ହେଇଛନ୍। ହଁ, 1 ତାରିଖ ସକାଳୁ ଯୁଗଳ ବନ୍ଧନ ହେବ। ଭୋର ଭୋର ବ୍ରହ୍ମ ମୁହୂର୍ତ୍ତରେ 5ଟାରେ ହସ୍ତବନ୍ଧନ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତମାମ ପ୍ରସ୍ତୁତି ମଧ୍ୟ ଦେଖୁଥିଲେ।
ଯେ ଝିଅ ଜ୍ୱାଇଁଙ୍କୁ କ'ଣ ଯୌତୁକରେ ଦିଆହେବ ଏବଂ ଏ ଯେଉଁ ଅଲୌକିକ ଘଟଣା ବାବଦରେ ମଧ୍ୟ କହୁଥିଲେ, ନିଶ୍ଚିତ ଭାବରେ ଭକ୍ତି ଗୋଟେ ଅଲଗା ଏବଂ ଭକ୍ତିରୁ ହିଁ ଶକ୍ତି ଜାତ ହୋଇଥାଏ। ଏ ତମାମ ଜିନିଷ ଆପଣ ଦେଖୁଥିଲେ ଯେ ବୁଢ଼ାରଜା ବାବା ପାହାଡ଼େଶ୍ୱରଙ୍କର ଶ୍ୱଶୁର ଘରେ ସାହାଣୀ ପରିବାର ପୁରା ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଏବଂ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବର୍ତ୍ତମାନ ସମ୍ବଲପୁର ଉତ୍ସବ ମୁଖର ହେବା ଆରମ୍ଭ ହେଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।